ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ଭ୍ଲଗ୍କୁ। କ'ଣ ସିଦ୍ଧି, ହଁ, ଯୁଆଡ଼େ ଯାଉଛୁ ଏ ଡ୍ରେସଟା ପିନ୍ଧିକି ଖାଲି ପଳଉଛୁ? ହଁ, ଏଇଟା ପିନ୍ଧିବି, ଏଇଟା ପିନ୍ଧିବି ହଉଛୁ ଯେ। ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ କହୁନୁ? ଇଞ୍ଜେକ୍ସନ୍ ନେଇଯିବୁ? କାନ୍ଦିବୁନି, ଜମା କାନ୍ଦିବୁନି। ହଉ, ଠିକ୍ ଅଛି। ସକ୍ସ କୁଆଡ଼େ ଗଲା? ସକ୍ସ ପିନ୍ଧି ଆସ, ସକ୍ସ ପିନ୍ଧି ଆସ, ସକ୍ସ ପିନ୍ଧି ଆସ। ଚାଲ, ଜୋତା ପିନ୍ଧିବା, ଜୋତା ପିନ୍ଧିବା। ର ର, ଟିକା ଲାଗିନି।
ହଁ, ସମସ୍ତେ ଆଜି କ'ଣ ଯାଉଛ? ହେଁ ହେଁ, ଓହୋ।
ତୋ ଝିଅ ସୁଇଟର ନେବ ଆଉ ତୋ ନବୁନି? ତୋ ସ୍କାର୍ଫ, ତୋ ସ୍କାର୍ଫ ନବୁ କଣ? ସେଟା ଏତେବେଳେ। ଚାଲ ଚାଲ ଚାଲ, ଲାଇଟ୍ ବନ୍ଦ ହେଇଛି, ପଟର ପଟର ବନ୍ଦ କରିଦେ।
ହଁ, ସବୁ ବନ୍ଦ।
ଚାଲ ଚାଲ, ବାହାରକୁ ଗଲେ ଗେଟ୍ ସେପଟକୁ ଗଲେ ବସିବା। ରୁହ ରୁହ, ଟାଣିଦେବ ସେ। ସିଏ ଖାଲି ଗାଡ଼ିରେ ବସିବ, ବୁଲିବ। ଆଜି ଆମେ ଡକ୍ଟରଙ୍କ ପାଖକୁ ଆସିଥିଲୁ। ତ ଆମ ସିଦ୍ଧିର ଭ୍ୟାକ୍ସିନ୍ ଥିଲା, ତ ତାକୁ ଟାଇଫଏଡ଼୍ ଭ୍ୟାକ୍ସିନ୍ ଦେଇଦେଇଛି। ତ ଏବେ ଆମେ ଯିବା ଶାଢ଼ୀ ଦୋକାନକୁ, ଶାଢ଼ୀ ଦେଖିବା କେମିତି ଲାଗୁଛି ଶାଢ଼ୀ। ହଁ, ସେ ଟାଣିକି ଖସେଇ ଦେଇଛି। ମୋ କଲର୍ ସେ କଲର୍ ଭଲ ଲାଗିବ।
ତାପରେ ଠିଆ ହୁଅନ୍ତିନି।
ଏଇଟା କିନ୍ତୁ ଏଥର ପୁରା ରେଡ୍ କଲର୍ ଆସୁଛି। ପୁରା ରେଡ୍ କଲର୍ ଆସୁଛି।
ଜଣା ପଡ଼ିବନି। ଜାଣିବା ଲୋକ ଏଥିରେ ମୋବାଇଲରେ କିଛି ଦେଖନ୍ତିନି। ନିଜେ ରିଅଲ ଇମେଜ ଦେଖିବେ, ଭଲ ଲାଗିବ।
ତ ମୁଁ ଶାଢ଼ୀ କିଣି ସାରିଲି। ଏବେ ଆମେ ବିଶାଳ ମେଗାମାର୍ଟକୁ ଯିବା। ଆମେ ଯେତେବେଳେ ବି ବଲାଙ୍ଗୀର ଆସୁ, ବିଶାଳ ମେଗାଟା ନିଶ୍ଚିତ ଭାବରେ ଆସୁ। ଚାଲନ୍ତୁ ଯିବା। ତ ଏଇଠି ତ ରଖିବେ ବୋଧେ ମ। ଚલો ଚલો। ଟୋକନ ଦେଲେ ଯିବା, ଉପରକୁ ଯିବା। ହଁ। ତମେ ଆସୁନ ତା ପଛେ ପଛେ।
ହଁ ମାମା, ଦୁଷ୍ଟ।
ସେପଟେ ସେପଟେ ସେପଟେ।
ଏଇଠି କୁଆଡ଼ୁ ଗାଡ଼ି ଆସିବ? ଏଇଟା ବିସ୍ ମା ଦିଦି ପଳିଆ। ଏଇ, ଏତେ ଦୁଷ୍ଟ ହଉଛୁ, ଆ ପଳେଇ ଯିବା, ପଳେଇ ଯିବା। ହଁ ଦିଦି, ଆ ପଳେଇଆ, ଚାଲ ଚାଲ ଚାଲ। ହଁ, ଟ୍ରାକ୍ଟର ଯାଉ, ଚାଲ ଆମେ ପଳେଇ ଯିବା, ଚାଲ। ଏତେ ଦୁଷ୍ଟ ହଉଛି, କିଛି କିଣିବାକୁ ଦେଲାନି। ଆମେ ଅଳ୍ପ କିଛି କିଣି ପଳେଇ ଆସିଛୁ। ଆଉ ବହୁତ ଦୁଷ୍ଟ ହଉଛି କି ନାଇଁ ସିଦ୍ଧି? ଚାଲ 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 ମା, ପଡ଼ିଯିବୁ ମାମା, ପଡ଼ିଯିବୁ, ପଡ଼ିଯିବୁ। କେତେ ଦୁଷ୍ଟ ହଉଛି, ଜମା କଥା ବି ମାନୁନି। ଚାଲ ଚାଲ ମାମା। ଏଇ ତୁ ଥା, ମୁଁ ଯାଉଛି। ତୁ ଥା, ମୁଁ ଯାଉଛି। ତ ଆମେ ଅଳ୍ପ କିଛି କିଣି ପଳେଇ ଆସିଛୁ, ବେଶୀ କିଛି କିଣି। ସିଧି ବହୁତ ଦୁଷ୍ଟ ହେଲା। ତ ଆମେ ଗୋଟେ ଜୁତା, ମ୍ୟାଗି ଆଉ ଷ୍ଟାଣ୍ଡ ଗୋଟେ ଆଉ ଏମିତି ଦୁଇ ଚାରିଟା ଜିନିଷ ଧରିକରି ପଳେଇ ଆସିଲୁ। ବେଶୀ କିଣିବାକୁ ଦେଲାନି ସିଧି। ଓଲା ଓଲା ଓଲା। ନିଖିଲ, ଜାଣି ନେଇ ପାରୁଛୁ କିରେ? ଭେଣେଇ ଜୁହାର ଜୁହାର। କାଣା କରୁଛ ଯେ? କାଣା ଛାଣୁଛ ଏଟା? ପିଆଜି ଛାଣୁଛ କେ? ଚାଉଳ ବରା ନାଇଁ କରବାର କେ? ହେଁ, ତମର ଫେମସ୍ ଚାଉଳ ବରା ଆର୍ ଆଉ କିଶୋର ଭେଣେଇଙ୍କର ଫେମସ୍ ଚାଉଳ ବରା ଆର୍ ଚଟନି ଏଇଟା କେ?
ସବୁ ଅଛି।
ଏବେ ଆରମ୍ଭ କଲ କି କେନ୍ତା?
ଏବେ ଏଇଟା ଆରମ୍ଭ ଏଟା।
ଆମେ କହି କହି ଆସିଥିଲୁ ଯେ ଆରମ୍ଭ କରିଥିବେ କି ନାଇଁ କେନ୍ତା ଯେ ବୋଲୁଥିଲୁ। ଡବଲ ଡବଲ କରିକି ପକଉଛ ପୁଣି।
ତାକେ ଚେପ୍ଟା କରିକିନା।
କାଣା ବରା ତ ନେଇ କରବାର ଭେଣେଇ ଆର୍ ହେଇଗଲା କେ ଚାଉଳ ବରା?
ହେଇଗଲା।
ତମେ ଚାଉଳ ବରା କର। ଆର୍ ମୁଇଁ ବି ମାଧୁର ନାନୀ ଘରକେ ଟିକେ ବୁଲି ଯାଉଁ, ବହୁତ ଦିନ ପରେ ଆସିଛୁ। ଆସିଲେ ନାନୀ। ନାନୀ ନମସ୍କାର। ଦେଖ ଆମର ମାଧୁର ନାନୀ। ଶୋଇଥିଲ କେ?
ଶୋଇଥିଲି, ଏଟା ପିନ୍ଧିଥିଲି।
ନିତେଶ ଯେ?
ଭାଇ କେଡ଼େ ହେଲାନ ନିତେଶ ତ ଆମର ଗାଁନେ ଅଛି।
ଓ, ସେନେ ଅଜା ନାତି ଅଛନ୍ କେ?
ହଁ।
ଆଉ ତାଙ୍କ ଗାଁ କୋଉଟା?
ଓହୋ, ଆମର ଟୁଲା ଖମନା କେ ମୁଇଁ ଯେ।
ଚାଲ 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 ଚାଲ। ଆସେ।
ସେ କାଣା ରାନ୍ଧି ରୁନ୍ଧା ସାରିଲ ନା?
ରାନ୍ଧି ରୁନ୍ଧାରେ ଖାଇ ସାରିଲେ।
ଖାଇ ସାରିଲ ନା କେ?
ନାଇଁ, ଆମେ ନି ଖାଇବୁ, ତାର ବାପା ଢାଲିଆ।
ଗଲେ କେ? ଏଟା ହଉଛି ଆମ କିଶୋର ଭିଣେଇଙ୍କର ପ୍ରସିଦ୍ଧ ଚାଉଳ ବରା। ବଲାଙ୍ଗୀରରେ ପ୍ରସିଦ୍ଧ ଚାଉଳ ବରା ତ ବଢ଼ିଆ ଟେଷ୍ଟ ଲାଗେ। ତ ତାଙ୍କ ଚଟନି ବି ବହୁତ ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗୁଛି ପୁରା। ଯେହେତୁ ଆମେ ତାଙ୍କ ଘରକୁ ପଳେଇ ଆସିଛୁ, ଜଣେ ଘରେ ଆସିକି ଖାଉଛୁ। ଆଉ ଏଠି ଆମ ନାନୀ କ'ଣ ଧୁଆ ଧୁଇ କରୁଛନ୍ତି। ଏଇଠି ଆମ ଝିଅ ପାଠ ପଢ଼ି ବସିଛି। କ'ଣ ପାଠ ପଢ଼ୁଛୁ?
ପ୍ରୋଜେକ୍ଟ କରୁଛି।
ତମ କୋଉ କ୍ଲାସ୍ ଲାଗେ?
ନାଇଁ।
କ୍ଲାସ୍ 9। ତୁ ନବମ ପାଠ ପଢ଼ିଲୁଣି ନିକିତା? ନାଇଁ, ନିକିତା ନବମ ପାଠ ପଢ଼ିଲାଣି। ଝିଅ, ଚାଉଳ ବରା ତୋତେ ଭଲ ଲାଗୁଛି? ଭଲ ଲାଗୁଛି? ହେଁ, ଟେଷ୍ଟି ଲାଗୁଛି? ଟେଷ୍ଟି ଟେଷ୍ଟି। ହଁ।
ଚାଉଳ ବରା ଭଲ ଲାଗୁଛି।
ମୋର ଚାଉଳ ବରା ଏବେ ଶେଷ। ନିଖିଲ, ଶିଖିଲୁ ନା ସବୁ ଦୋକାନଟା?
ରିପ୍ଲେସ୍ ଆଇଛି, ମୁଁ ଦେଖେ
ନେଇ ଜାନୁ ଆରେ।
ହଁ, ହେଇଥିବ।
ତୋର ଏଟା କେତେ କ୍ଲାସ୍ ଯେ? ସେକେଣ୍ଡ ଇୟର କେ?
ହେଇଥିବ, ହେଇଥିବ। ମୁଁ ଆପଣ ଦେଖୁନଥିଲି ନା ସକାଳୁ।
ନିଖିଲଟା ଯେନ୍ ପାଠ ପଢୁଛେ ଯେ।
ଭଲ ନାଇଁ ପଢ଼ବାର କେ? ପିଟ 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 ଧରି କରି।
ଟୋଟାଲି ନାଇଁ, ଟୋଟାଲି।
ପିଟ ଧରି କରି ଖାଲି ବଦମାସି କରୁଛେ ବୋଲ।
ବଦମାସି ନାଇଁ।
ଏଇଟା ଆମର ମାଧୁରୀ ନାନୀ। ଖୁବ ଦିନ ପରେ ଦେଖା ହେଲା ନାନୀ ସେ, ଭଲ ଲାଗିଲା। ଏବେ ଆମେ ଯାଉଛୁ, ଆର୍ କେବେ ଆସିବୁ ନାନୀ?
Bye bye, Tata.
ଆର ମାସ।
ହାଇ କରିଦିଅ ଟିକେ, ହାଇ।
ତ ଏବେ ଆମେ ଆସି ଆମ ଘରେ ପହଞ୍ଚିଗଲୁ। ଆଉ ଆଜି ଆମେ ବଲାଙ୍ଗୀର ଯାଇଥିଲୁ। ଆମ ସାନ ଝିଅର ଭ୍ୟାକ୍ସିନ୍ ଦେବାର ଥିଲା, ଟାଇଫଏଡ଼୍ ଭ୍ୟାକ୍ସିନ୍। 2 ବର୍ଷ ପୁରିଲାକୁ ତାକୁ ଟାଇଫଏଡ଼୍ ଭ୍ୟାକ୍ସିନ୍ ଗୋଟେ ଦେବାର ଥିଲା। ତ ଟାଇଫଏଡ଼୍ ଭ୍ୟାକ୍ସିନ୍ ଦେଲୁ, ତା ସହିତ କିଛି ସପିଂ ମଧ୍ୟ କଲୁ। ସେ ଯେହେତୁ ବହୁତ ଦୁଷ୍ଟ ହେଉଛି, ଆଉ ସେଥିପାଇଁ ବେଶୀ କିଛି ସପିଂ କରିପାରିଲୁନି। ତ ମୁଁ ଖାଲି ଗୋଟେ ଶାଢ଼ୀ ଆଣିଛି। ଆପଣମାନଙ୍କୁ ତ ଦୋକାନ କ'ଣ କ'ଣ ଆଣିଛୁ ଟିକେ ଟିକେ ଦେଖାଇ ଦେଉଛି। ଆଉ ବେଶୀ କିଛି ସପିଂ କଲୁନି, ପଳେଇ ଆସିଲୁ ଶୀଘ୍ର ଶୀଘ୍ର, କାରଣ ସେ ବହୁତ ଦୁଷ୍ଟ ହେଉଥିଲା। ତ ସେଥିପାଇଁ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଆଣିଛି। ଦେଖନ୍ତୁ, ଏ ଶାଢ଼ୀଟା ତ ଆଣିଥିଲି, ଆପଣମାନେ ଦେଖିଥିବେ ଦୋକାନରେ କିଣିଲା ବେଳେ। ଆଉ ଏଇଟା ମୋ ଝିଅର ସ୍କୁଲ ବ୍ୟାଗ୍ ଆଣିଛୁ, ମ୍ୟାଗି ଗୋଟେ, ଟମାଟୋ କେଚପ୍ ରଖିବାର ଲାଗି ଡବା ଦୁଇଟା, ଏଟା ଗୋଟେ ହ୍ୟାଣ୍ଡ ୱାଶ୍ ଅଛି, ଆଉ ଆମର ଫେସ୍ ୱାଶ୍, ଏଟା ଷ୍ଟିକ୍ ହୁକ୍ ଆଣିଛୁ ଗୋଟେ। ଆଉ ଏ ଜୋତାଟି ଦେଖନ୍ତୁ, ଭଲ ହେଇଛି ତ? ସେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଶାଢ଼ୀ ଆଉ ଜୋତାରେ କେମିତି ଲାଗୁଛି। ତ ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି ଏବେ ଶୋଇବାକୁ। Bye bye, good night. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ। Bye bye, good night.